ପ୍ଲାନ୍ ଚାଲିଛି ବୋଧେ ତମ ଲାଗୁଛି ମୋତେ।
ବୁଢ଼ା ମଣିଷ ବହୁତ ସମୟ ହେଲାଣି, ମୁଁ ନୋଟିସ୍ କଲିଣି ଯେଉଁ ପଛଟା ବୁଲେଇ।
ମୁଁ ବି ସେଇଟା ଦେଖୁଥିଲି, ବଟ୍ ମୋ ମୁଣ୍ଡରେ ପ୍ଲାନ୍ ଆସିନଥିଲା।
ବୁଢ଼ା ମଣିଷ ସେତେବେଳୁ ନୋଟିସ୍ କରିଛି, ମଣିଷ ଶୋଇଛନ୍ତି, ବାପା ବୟସ ଏବେ ଶୋଇଛନ୍ତି। ଏ ଶାଗ ଗୁଡ଼ା ଏତିକି ଗଦା।
ଖାଇଛନ୍ତି ନା ନାଇଁ ପଚାରୁନ, ଖାଇଛନ୍ତି ନା?
ଖାଇଛନ୍ତି? ଖାଇଛନ୍ତି ନା ଖାଇବେ?
ସେ ଖାଇକି ଆସିଥିବେ ମଉସା ନା।
ଠିକ୍ ଅଛି, କିଛି ତ ଆମେ ଯାହା ଆମର ଯେତିକି କିଛି ତ କରିଦେବା ଟିକେ।
ହଁ।
କେତେଟା ଜାଗା ହେଉଛି ପୁରା?
ନାଇଁ, କ'ଣ ଏତିକି ଖାଇ ହବ ନା ଘରକୁ ନେଇକି, ନା ଅଲଗା କିଛି ଚାଲିଛି ବୋଧେ? ଆଉ ଦେଖିବା। ଆଚ୍ଛା।
ଏପଟେ ଆମର ଧାନ ବସିଛି, ବଡ଼ ବୋଉ ଧାନ ବସଉଛନ୍ତି। ବୋଉ ବସେଇ ଗଲା ବା। ଏପଟେ ଆଉ ଧାନ ଥୁଆ ହେଇଛି। ବୋଉ କୁଆଡ଼େ ଗଲା? ଆମର ଏପଟେ ଧାନ ବସିଛି। ଏପଟେ ଆମର କୁନି କୁନି ମାମା ତା ବୋଉ ସାଙ୍ଗରେ ବୁଲୁଛି। କୁନି, ଏ ବାପୁଲୁ, ଏ ବାପୁଲୁ, ଏ ବାପୁଲୁ, ଏ ବାପୁଲୁ, ନାକରୁ ବୋଉଛି ତୋର। ଟାଟା। ଏପଟେ ମୋ ବଡ଼ କୁନି ମାମା। ଇଆଡ଼କୁ ଇଆଡ଼କୁ ଚାହିଁଲୁ ଟିକେ ମାମା। ବାପରେ, ଚଷମା ଦେଇଦିଅ। ପୁଷ୍ପା ଝୁକେଗା ନାହିଁ। ହବ, ଆସୁଛି। ସେ ମୁଁ ବୁଲେଇ ଦେଇ ପଳେଇଲା। ଆସୁଛି ରେ, ଦେ ଦେ ଚଷମା ଦେଇ ଟାଟା କରିଦେ। ନା ତା ମୁଣ୍ଡ ନାହିଁ। ଚାଲ ଯିବା। ଆଜିର କ୍ୟାମ୍ପ ହେଉଛି ଆମର କେଉଁଠି, ଗଲେ ନିଶ୍ଚୟ ଜାଣିବେ। ଆଉ ଷ୍ଟେ ଟ୍ୟୁନ୍ ହେଇ ରୁହନ୍ତୁ।
ଆଗରେ ଗୋଟେ ଅଟୋ ଯାଉଛି, ଲେଖା ହେଇଛି ମୁଁ ସପନର ସୌଦାଗର। ଇରେ ବାଃ!
ସମସ୍ତଙ୍କୁ ମୋର ଦିଲସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ବର୍ତ୍ତମାନ ମୁଁ ପ୍ରେମ ଭାଇଙ୍କ ଘର ବାହାରେ ଅଛି। ପ୍ରେମ ଭାଇ ଆସ, ଗୋଟେ ବଢ଼ିଆ ଜାଗାକୁ ଯିବା, ଯେଉଁଠି ବଢ଼ିଆ ଲୋକେସନକୁ ଯିବା, ଯେଉଁଠି ବିରିୟାନୀ ଭଲ ମିଳେ, ସେଇଠି ଯିବା, ବିରିୟାନୀ ଖାଇବା। ରେଡ଼ି?
ଘରେ ଖାଇବାକୁ କହୁଛନ୍ତି।
ଭାଉଜ କହୁଛନ୍ତି ଘରେ ଖାଇବା ପାଇଁ। ନା ନା, ଆଜି ଗୋଟେ ଇଚ୍ଛା ହେଇଛି।
କହୁଛନ୍ତି ବା, କଣ ଶୁଣୁନା?
ଭାଉଜ କହୁଛନ୍ତି ଆମେ ବାହାରେ ଖାଇଦେବୁ। ଆଉ ଲାଜ ଲାଗୁଛି, ଲାଜ ଲାଗୁଛି। ସେରା ଭୁକିଉଛି। ଏ ସେରା, ଚୁପ୍।
ବାହାରି ଆସିଥିଲୁ ଆଉ ବିରିୟାନୀ ଖାଇବା ପାଇଁ ପହଞ୍ଚି ଯାଇଥିଲୁ। କେଉଁଠି? ଆମରି ସେ ଛକ ପାଖରେ, ମାନେ ମୋମୋ ଦୋକାନ ପାଖରେ ପହଞ୍ଚି ଯାଇଥିଲୁ। ଇଏ ରୋଡ଼ ପୁରା ଗହଳି ଗହଳି। ସୂର୍ଯ୍ୟ ଗୋଟେ କ'ଣ ସିଆଡ଼େ କୁଆଡ଼େ ଗଲେଣି। ତ ଇଏ ହେଲା ଆମର ସେ ବିରିୟାନୀ ଦୋକାନ ଯେଉଁଠି ଖାଇବାକୁ ଆସୁଛୁ। ଆରେ ସୂର୍ଯ୍ୟ, କ'ଣ କରୁଛ? ହଁ।
ଶାଗ ଦେଖ କେତେ।
ଏଇଟା କି ଶାଗ?
ମଉସା, ବିଡ଼ା କେତେ? ଚାରି ବିଡ଼ା 20, ବିଡ଼ା 20।
20?
ବିଡ଼ା 5।
ବିଡ଼ା 5।
ଚାରି ବିଡ଼ା 20। ଅଖା ଫଖା ଅଛି ମଉସା?
ମଉସା ଶୋଇ ପଡ଼ୁଥିଲେ ବୋଧେ। ଏଇଟା ଖଡ଼ା ଶାଗଟି? ଓ ସରି, କୋଶଳା। ମାନେ କ'ଣ ଗୋଟେ ପ୍ଲାନ୍ ଚାଲିଛି କି ମୁଣ୍ଡରେ?
ଦିଅ, ଅଖା ଅଛି, ଅଖା ଦଉନ, ପୁରେଇବା ତ ଯେତେଟା ପଶୁ ପଶୁ।
କିଛି ପ୍ଲାନ୍ ଚାଲିଛି ବୋଧେ ତମ ଲାଗୁଛି ମୋତେ।
ବୁଢ଼ା ମଣିଷ ବହୁତ ସମୟ ହେଲାଣି, ମୁଁ ନୋଟିସ୍ କଲିଣି ଯେଉଁ ପଛଟା ବୁଲେଇ।
ମୁଁ ବି ସେଇଟା ଦେଖୁଥିଲି, ବଟ୍ ମୋ ମୁଣ୍ଡରେ ପ୍ଲାନ୍ ଆସିନଥିଲା।
ବୁଢ଼ା ମଣିଷ ସେତେବେଳୁ ନୋଟିସ୍ କରିଛି, ମଣିଷ ଶୋଇଛନ୍ତି, ବାପା ବୟସ ଏବେ ଶୋଇଛନ୍ତି। ଏ ଶାଗ ଗୁଡ଼ା ଏତିକି ଗଦା।
ଖାଇଛନ୍ତି ନା ନାଇଁ ପଚାରୁନ, ଖାଇଛନ୍ତି ନା?
ଖାଇଛନ୍ତି? ଖାଇଛନ୍ତି ନା ଖାଇବେ?
ସେ ଖାଇକି ଆସିଥିବେ ମଉସା ନା।
ଠିକ୍ ଅଛି, କିଛି ତ ଆମେ ଯାହା ଆମର ଯେତିକି କିଛି ତ କରିଦେବା ଟିକେ।
ହଁ।
କେତେଟା ଜାଗା ହେଉଛି ପୁରା?
ନାଇଁ, କ'ଣ ଏତିକି ଖାଇ ହବ ନା ଘରକୁ ନେଇକି, ନା ଅଲଗା କିଛି ଚାଲିଛି ବୋଧେ? ଆଉ ଦେଖିବା। ଆଚ୍ଛା, ଆଉ କ'ଣ ଅଛି ମୁଁ ଟିକେ ଦେଖେ ସେପଟେ ତ ପୁରା। ଆରେ ଧଣିଆ, ଏଇଟା ପୁଦିନାଟା ବୋଧେ। ଏଇଟା ବି ପୁଦିନା। ଏଇଟା କି ଶାଗ ବା ମଉସା? ଏଇଟା କି ଶାଗ?
ଏଇଟା କି ଶାଗ?
ଆଚ୍ଛା, ମେଥି। ଓହୋ, ଏ ବାଇଗଣ।
ଏ କୋବି।
କୋବି। ହଁ, ଆମର ଦୁଇଟା ଦବ। ଚାଲ।
ମଉସାଙ୍କୁ ପଚରା ହଉଥିଲା ଖାଇଛନ୍ତି କି ନାହିଁ। ମଉସାଙ୍କୁ ନହେଲେ ଆମେ ଗୋଟେ ବିରିୟାନୀ ଦେଇଛନ୍ତି। ମଉସା କହୁଛନ୍ତି ଖାଇଛନ୍ତି। ଏ କୋବି ଗୋଟେ ମଉସା ଦେଇଦିଅ।
ଶୁଣ, ଗୋଟେ କଥା କହିବି, ମଉସା ଯଦି ନ ଖାଇଥିବେ ବି ସେ ମନା କରେ। କାହିଁକି ନା ଦେଖ, ଏଇ ବୟସରେ ଯଦି ଆସିକି ସେ ନିଜେ ମାନେ ଇନକମ୍, ବୁଝିପାରୁଛ ନା ନାଇଁ? ତ ଆଉ କିଛି କହିବାକୁ ଚାହୁଁନି, ଅଡ଼ିଏନ୍ସ ଜାଣି ଦେଇଥିବେ, ଆମ ଫ୍ୟାମିଲି ମେମ୍ବର୍ସ ମାନେ ଜାଣିପାରିଥିବେ। ମଉସା ଗଣିକି ଦେଉଛ ଟି? ହୁଁ।
କମ୍ ଦେଲେ ପ୍ରୋବ୍ଲେମ୍ ନାହିଁ, ଅଧିକା ଯେମିତି ନ ଯାଉ।
ହାତ ବି ହଲ ହଲ ହେଉଛି, ତା ଦେହରେ ବି ଏତେ କଷ୍ଟ।
ସେତେବେଳେ ମୁଁ ନୋଟିସ୍ କରିଥିଲି, ଆମେ 15 ମିନିଟ୍ ହେଲାଣି ବସିଲେ, ଜାଗା ନଥିଲା ବୋଲି ଆମେ ସେଠି
ମୁଁ ଦେଖିଥିଲି, ବଟ୍ ମୁଁ ଆଉ ଏତେ ଭାବିନଥିଲି।
ଦିଅ ଦିଅ, ମୋତେ ଅଖା ଦିଅ।
କେତେଟା ହେଲା ମଉସା ସିଏ? 13ଟା।
15 ଆଜି ଜେଲା 17। ଦୁଇଟା ମଉସା ପୁରଉଛ ନା? ତ ସିରିୟସଲି ଗୋଟେ କଥା କହିବି, ମାନେ ସୂର୍ଯ୍ୟ ଯେଉଁ ପଚାରିଲେ ମଉସାଙ୍କୁ ଯେ ଖାଇଛନ୍ତି ନା ଖାଇନାହାନ୍ତି, ମଉସା ମେ ବି ମୋତେ ଲାଗୁଛି ଖାଇନଥିବେ, କାହିଁକିନା ଖରାବେଳେ ଗଲେ କେତେବେଳେ, ଖାଇଲେ କେତେବେଳେ, ବୁଝିପାରୁଛନ୍ତି ନା? ବଟ୍ ଯେହେତୁ ଏତେ ବୟସ ହେଲାଣି ଆଉ ମଉସା ଏବେ ବି ନିଜେ ମାନେ ଖଟିକି ଇନକମ୍ କରିବାକୁ ଚାହୁଁଛନ୍ତି, ତ ସେଇଥିପାଇଁ ସେ ମନା କରିଥିବେ ମେ ବି, ମୋତେ ଲାଗୁଛି, ଯେତିକି ମୋତେ ଫିଲ୍ ହେଉଛି। କାରଣ ମୁଁ ଯଦି ତାଙ୍କ ଜାଗାରେ ଥାନ୍ତି, ମୁଁ ବି ସେୟା କରିଥାନ୍ତି। କାହିଁକିନା ମୁଁ ଯଦି ଏଠି ବିକ୍ରି କରିକି ପଇସା ଇନକମ୍ କରି ଚଳିବାକୁ ଚାହୁଁଛି, ମୁଁ କାହାଠୁ କିଛି ଖାଇବିନି। ଆଉ ଥରେ ଖାଇଦେଲି ମାନେ ନା ମୁଁ ଆଉ କ'ଣ କହିବି। ଚାଲ ଯିବା, ସୂର୍ଯ୍ୟ କେତେଟା ପଶିଲା ଆମର, ପୁରା ବସ୍ତା ଫୁଲ୍ କରିବା। ସୂର୍ଯ୍ୟଙ୍କ ମାଇଣ୍ଡରେ କ'ଣ ଚାଲିଛି ମୁଁ ବି ଏପର୍ଯ୍ୟନ୍ତ କନଫ୍ୟୁଜ୍ରେ ଅଛି। ଏତେ ନେଇକି କ'ଣ ଶାଗ କରି ଗାଁରେ ବାଟିବେ? କୋବି ବି ନେବ? ଆରେ ୟାର, ନା ମ।
ଆଜି ତମକୁ ଖୋଇବି ସବୁ।
ଏ ମୁଁ ଖାଇବିନି, କୋବି ଭଜା କରିଦେବ ନହେଲେ। ଆଉ ଆଗେ ଶାଗ ପଶାରୁ କିଛିଟା। ଏତେ ଶାଗ ଏକାଥରେ ମୁଁ ନେଇକି ଆଇଛନ୍ତି ନାଇଁ? ଏ ଖରା ଯୋଗୁଁ ଟିକେ ଟିକେ ମାନେ ଇଏ ହେଇଗଲାଣି ଶାଗଟା, କିନ୍ତୁ ଭଲ ଲାଗିବ। କାହିଁକି ଶାଗଟା ଦେଖାହେଉଛି ବି ଇଏ ଟାଇପ୍ର। ଆମର ପଶିଯାଉ, କେତେଟା ଫାଇନାଲ୍ ହେଲା ତାପରେ ଦେଖିବା। ମଉସା ତାଙ୍କର ଗଣିକି ପଶିବାରେ ବ୍ୟସ୍ତ। ମଉସାଙ୍କୁ ଯଦି ଏଇନା ମୁଁ କିଛିଟା ପଚାରିବି, ମଉସା ଭୁଲିଯିବେ ପୁଣି। ଚାଲୁ, ଆମର ଏବେ କୋବି ବି ପଶିଲା, କୋବି ବି ଯିବ। ସୁରେ, କୋବି ବି ନେବା ନା? କୋବି 10।
10 ଶାଗ କୋବି ଘଣ୍ଟା ହବ, ଗୋଟା ରାଇତା ଗୋଟା ହବ। ପ୍ରେମା ଭାଇ, ଆମର ପ୍ରେମା ଭାଇ ଆମର ଖାଇବେ। ଦିଅ ମତେ, ଦିଅ, ଏପଟୁ ଦିଅ, ବାନ୍ଧି ଦବ କି?
ଆରେ ଏଇଟା ନେଇକି ହଁ, ଯିବା ଯିବା, ବଢ଼ିଆ ଜାଗା ଅଛି, ନେଇକି ଦବା। ଆଉ ଏ ଯେଉଁ ତରକାରୀ ହବ। ଆଉ ପୁରେଇ ଦେଲେ ମଉସା। ଆରେ ସୂର୍ଯ୍ୟ ଭାଇ ଟୋଟାଲ ଖାଲି କରିଦେଲେ ଏଠି ଆଜି। ଶାଗ ଅଧା ଯେତିକି ବସ୍ତାର ଜାଗା ହେଲା ପୁରେଇ ଦେଲୁ, ଆଉ କୋବି ଯେତିକି ଥିଲା ସବୁ ଆ ଦେହରେ ପୁରେଇ ଦେଲୁ। ଏବେ କ'ଣ ହବ ଇଏ ଯିବା ଦେଖିବା କ'ଣ ହେଉଛି। ଯାହା ହଉ ମଉସା।
ରଖିଦିଅ।
ନାଇଁ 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 ନାଇଁ, ଜମାରୁ ମଉସା ରଖିବେନି। ଏଇଟା ଆକ୍ଚୁଆଲି କରିବା କ'ଣ କୁହ?
ତମ ପାଇଁ ନଉଛି।
ହଁ, ବାହାଘର ବଣ୍ଟା ଆଉ।
ଦେଖ କ'ଣ ହଉଛି।
ନୂଆ ଭାଉଜ।
ଦେଖ କ'ଣ ହଉଛି।
ନୂଆ ଭାଉଜ ଆଇଛନ୍ତି।
ଆକ୍ଚୁଆଲି ମଉସାଙ୍କୁ ଆମେ କହିଲୁ ଖାଇବା ପାଇଁ, ମଉସା ମନା କଲେ। ମୁଁ ଜାଣିଛି ମଉସା ଖାଇଥିବେ କି ନ ଖାଇଥିବେ, ସେ ତାଙ୍କ ଦୃଷ୍ଟିରୁ ମନା କରିଦେଲେ। ଆଉ କ'ଣ କରିବୁ, ତାଙ୍କ ପାଇଁ ଏକ୍ସଟ୍ରା କିଛି ଦେଇଦେଲେ।
ହଁ ଛାଡ଼, ହଉ ଆଗେ ଆମେ ଟିକେ ଖାଇଦେବା।
ହଁ, ଏଇଟା ରଖିଦେବା ସାଇଡ଼ରେ।
ହଁ, ରଖିଦେଉନ। ବେଶୀ ନୁହଁ।
ଆମର ବିରିୟାନୀ ପଳେଇ ଆସିଲା।
ନେଇକି ଯାଉଛୁ।
ଆମର ନେଇକି ଯାଉଛନ୍ତି ପ୍ରେମା ଭାଇ। ଆଉ ଆମର ବିରିୟାନୀ ଆଉ ଗୋଟେ ଯିବ। ଆମେ ଏଇଠି ବସି ଖାଇବା ନା? ହଁ, ରେଡ଼ି। ଫାଇନାଲି ଆମର ଦୁଇଟା ପ୍ଲେଟ୍ ପଳେଇ ଆସିଲା ବିରିୟାନୀ। ଆଗରେ ବସୁଛନ୍ତି ଆପଣମାନେ।
ହବ କ'ଣ ସେଗୁଡ଼ା ମତେ?
ଆରେ ଯୋଉ ରିଭିଲ୍ କରିବା।
ଟିକେ କର। ନା ଖାଇ କରିବ?
ଖାଇ କରୁଛି ହେଲା। ମୁଁ ଆଗେ ଖାଇଦିଏ, ତାପରେ ରିଭିଲ୍ କରୁଛି କ'ଣ ହବ। ସେ ଆମର କେତେ ବସ୍ତା ଯାଇଛି, କେତେଟା ଆମର ଯାଇଛି ଇଏଟା?
ଯାଇଛି 40ଟା ବୋଧେ ଶାଗ।
40ଟା ଶାଗ, 20ଟା କୋବି।
20ଟା।
ଘାଣ୍ଟ ହବ କି କ'ଣ ହବ ସେଇଟା ଆପଣମାନେ ଦେଖିବେ ନିଶ୍ଚୟ। ଯଦି ଘାଣ୍ଟ ହେଲା, ଆଗେ ପ୍ରେମା ଭାଇ ଆମର ଖାଇବେ। ଏଇ ଆକୁ ଯେତିକି ଖାଉଛ ଖାଅ, ପେଟରେ ଜାଗା ରଖ ତାକୁ, ସେ ଘାଣ୍ଟ ଖାଇବା ପାଇଁ ହେଲା। ଖାଇବୁ ନେ।
ହଁ, ମାଇଲାଣି।
ମାନେ ହଁ ମାଇଲୁ, ନେ ଖା।
ଆଜି ଖାଲି ଖାଇଯାଅ।
ଖା।
ଗାଡ଼ିରେ ଲୋଡ଼ କରି ସୂର୍ଯ୍ୟ ଭାଇ ପଳେଇ ଆଇଲେ ଆମର ଯଜ୍ଞ ମଣ୍ଡପ ପାଖକୁ। ଏଠି କ'ଣ ହବ?
ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି। ଆ ଆ ଆ ଆ ଆ ଆ ଆ।
ଓହୋ, ଏବେ ଜାଣିପାରିଲି ମୁଁ। ଆରେ ସୂର୍ଯ୍ୟ ଭାଇ ଦବ, ଦେଖ ସେ ଛୋଟ ଛୁଆ ଗୁଡ଼ା ଖାଇପାରିବେ? ବଢ଼ିଆ ବଢ଼ିଆ ଟୁଇଁ ଟୁଇଁ ଛୁଆ ଦୁଇଟା ବୁଲୁଛନ୍ତି। ଆଉ ଗୋଟେ ତା ମାଟା ବି ସେପଟେ ଅଛି।
ମା ଖାଇଲେ ସେ ଛୁଆଙ୍କୁ କ୍ଷୀର ଦେବେ ନା।
ଆଚ୍ଛା।
ଆମେ ଛାଇକି ପଳେଇବା କି ସେଠି?
ଚାଲ ଚାଲ ଚାଲ, ଏଇଠି ଏଇଠି ପଳେଇ ଆସ ଏଇଠି। ଆ ଆ, ଏବେ ତାକୁ ଡାକିକି ଆଣିବି ଆରଟାକୁ। ତାକୁ ଖୋଲ। ଆ ଏଇଠିକା ଆ ଆ। ୟାକୁ ଏକା ଦବ ନା? ୟାକୁ ଏକା ଦବ? ଓହୋ, ଆଉ ତ କୁଆଡ଼େ ଗଲେ? ସିଏ ଗାଈଟା ସିଆଡ଼େ ପଳେଇଲା ବା। ସେ ସେପଟକୁ ପଳେଇଛି। ଆକୁ ଅଳ୍ପ ଦେଇଦିଅ।
ର।
ତାର
ଦବା ପାଇଁ ଆଣିଛି ତତେ।
ଦିଆ ଆଜି ଖାଅ ଶାଗ କୋବି।
ପୁରା ଦେଶୀ ଖାଇବା ଖାଇବା। ହଁ, ସେ ତ ଖା। ଏ ଖୋଲିଥାନ୍ତା, ତାପରେ ଡାକିଥାନ୍ତା ନାଇଁ। ଏବେ ମୁଁ ଜାଣିପାରିଲି ସୂର୍ଯ୍ୟଙ୍କ ପ୍ଲାନ୍ କ'ଣ ଥିଲା ଆକ୍ଚୁଆଲି।
କୋବି ଆଗେ ଖା।
ସେଠି ବି ଗୋଟେ ହେଲ୍ପ ହେଇଗଲା, ଏଠି ବି ଗୋଟେ ଖାଇବା ହେଇଗଲା।
ଆଗେ କୋବି ଆଗେ।
କେତେଟା ହେଇଛନ୍ତି ସୂର୍ଯ୍ୟ? 1, 2, 3, 4, 5, 6, 7, 8, 9, 10। ଆଉ ସିଏ ଗୋଟେ ଏପଟେ ଗୋଟେ ଗାଈଟା ଥିଲା ବା। ସିଏ କାଇଁ ଆସିଲାନି? ସେ ଗାଈଟା ଜାଣିପାରିଲାନି ବୋଧେ, ସେ ପଳେଇଲାଣି କୁଆଡ଼େ ଧଳା ଗାଈଟା। ଇଏ ସବୁ ସଫା କରିଦେବେ ବା, ଇଏ କିଛି ରଖିବେନି ଆଉ।
ଅଧଘଣ୍ଟାରେ କିଛି ନଥିବ।
ନା, କେତେ ବସ୍ତେ ଆଇଥିଲା ଆଉ।
ଆସିଲା ଆମର କେତେ କହିଲ? ଟୋଟାଲ ଆସିଥିଲା 400 ଟଙ୍କାର ବା।
ହଁ।
200 ଟଙ୍କାର ଶାଗ, 200 ଟଙ୍କାର ଆମର କ'ଣ କୋବି, ଆଉ 100 ଟଙ୍କା ମଉସା ଏକ୍ସଟ୍ରା ଦିଆଯାଇଥିଲା ଖାଇବା ପାଇଁ।
କୋବି। ମଉସା ମନା କଲେ ଯେହେତୁ।
ମନା କରିଥିଲେ ରଖିବା ପାଇଁ, କିନ୍ତୁ ବାଧ୍ୟ ହେଇକି ଦିଆହେଲା।
ରେଡି। ଆଜି ପୁରା ପେଟ ଫୁଲ ଆଙ୍କର, ଆଉ ଚରିବେ କ'ଣ? ଘରକୁ ପଳେଇବେ ଏସବୁ। ହଉ, ଦେଇ ଦେଇକି ବାହାରିଯିବା ଆଉ। ରାତିରେ ଆଜି ପୁଣି Ghost blog.
ରାତିରେ ପୁଣି ଆଜି ଘୋଷ୍ଟ ବ୍ଲଗ। Ghost blog ମାନେ ବହୁତ ଦିନ ପରେ ଘୋଷ୍ଟ ବ୍ଲଗଟା ହେଉଛି।
ଆଜି ପୁଣି ଯୋଉ ଭଳିଆ ଜାଗାକୁ ଯାଉଛେ।
ଜାଗାକୁ ଯାଉଛି।
ଏ ରିସେଣ୍ଟ କେସ୍ 6 ମାସର।
ରିସେଣ୍ଟ କେସ୍ 6 ମାସର।
ହଉ ଚାଲ।
ଆପଣମାନେ ପଛପଟେ ନୋଟିସ୍ କରିଥିବେ କେତେ ସୁନ୍ଦର ଭାବରେ ଖାଉଛନ୍ତି। ଏଇ ତ ଖୁସି, ଆଉ କ'ଣ।
ଡାଇରେକ୍ଟ ଏଇ ଜାଗାକୁ ପଳେଇ, ସେଠି ବି ଦେଲେ, ଅଧା ଦେଲେ।
ସେଠି ବି ତିନି ଚାରି ଜଣ ଥିଲେ ନା, ତିନି ଚାରି ଜଣ ଥିଲେ, ସେଠି ବି ଆମେ ଦେଇଦେଲୁ।
ଆହୁରି ଦୁନିଆ ଅଛନ୍ତି ସେପଟେ, ସେ ଜାଣିପାରିଲେନି।
ଆହୁରି ସେପଟେ ଅଛନ୍ତି, ଦେଖନ୍ତୁ ସେପଟେ ଠିଆ ହେଇଛନ୍ତି। ଆସିକି ଏଠି ଖାଇଦେବେ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନେ ଟିକେ ଭଲ ଲାଗିଥାଉ, ତା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ
ଆଉ ଏମିତି ହେଲ୍ପ କରନ୍ତୁ ଯଦି ବି ନିଜ ପାଖରେ ନା, ନିଜେ ଯେତିକି କରିପାରିବେ।
ସମସ୍ତେ। ସମସ୍ତେ ଟିକେ ଟିକେ। ଯିଏ ଯଦି କରିପାରିବେ ଯଦି।
ଖରା ଆସୁଥିବ, ଦେଖାଉନଥିବ, ଏପଟୁ କହିଦିଅ। ହଁ।
ଏବେ ଆସୁଥିବ ଠିକ୍ ଠାକ୍ ନା?
କ୍ଲିୟର ଆସୁଥିବ।
ହଉ, ଆଉ ବ୍ଲଗ୍ଟି ଯଦି ଭଲ ଲାଗିବ, ତା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।